ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଫକୀରମୋହନ ୟୁନିଭର୍ସିଟି ତରଫରୁ ଯେଉଁ ନୋଟିସଟି ପ୍ରକାଶ ପାଇଛି, ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 12/10/2022ରେ ନୋଟିସଟି ପ୍ରକାଶ ପାଇଛି, ଯାହାକି ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "The provisional results of UG third semester regular and back examination 2021 of this university held in the month of June 2022 is hereby published." ତା ଅର୍ଥ ଏଠି ରେଗୁଲାର ଏବଂ ବ୍ୟାକ୍ ପିଲା ଯେଉଁମାନେ କି ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। କେତେ ତାରିଖରେ ନା 12 ତାରିଖରେ। ଏହି ନୋଟିସରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କିନ୍ତୁ ଯଦି ଆପଣ ଯାଇକି ଏଫ୍ଏମ୍ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବେ, କେବଳ ଏହି ନୋଟିସଟି ପାଇବେ, ତା ଛଡ଼ା ଆଉ କିଛି ପାଇବେ ନାହିଁ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ରେଜଲ୍ଟ ପ୍ରକାଶ ପାଇଲା ବୋଲି ନୋଟିସଟା ପ୍ରକାଶ ପାଇଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରି ନାହିଁ। ରେଜଲ୍ଟ ପ୍ରକାଶ ପାଇନଥିବା ସତ୍ତ୍ୱେ ବିଭିନ୍ନ ଡିପାର୍ଟମେଣ୍ଟକୁ ତାର କପିକୁ ମଧ୍ୟ ଆପଣ ଦେଖିପାରୁଥିବେ, ତାକୁ ମଧ୍ୟ ଫରୱାର୍ଡ କରାଯାଇଛି। ଆହୁରି ମଧ୍ୟ ଏ ନୋଟିସରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ନୋଟିସର କପିକୁ ଫରୱାର୍ଡ କରାଯାଇଛି +3 affiliated college under FM University। FM University ଅଣ୍ଡରରେ ଯେତେ ଗୁଡ଼ିଏ କଲେଜ ଅଛି, ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଏ ନୋଟିସଟିକୁ ଫରୱାର୍ଡ କରାଯାଇଛି। ତାହା ସହିତ ମଧ୍ୟ ଦେଖିପାରୁଥିବେ, Secretary to the Honourable Chancellor, Raj Bhavan, ରାଜଭବନର ଅନରେବଲ୍ ଚାନ୍ସେଲର ସେକ୍ରେଟାରୀଙ୍କୁ ମଧ୍ୟ ଏହି ନୋଟିସଟିର କପିକୁ ଫରୱାର୍ଡ କରାଯାଇଛି। ଖାଲି ସେତିକି ନୁହେଁ, ତାହା ସହିତ ମଧ୍ୟ ଏହି କପିକୁ ଫରୱାର୍ଡ କରାଯାଇଛି ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ। ତାପରେ ମଧ୍ୟ କପିଟା ଦେଖୁଥିବେ, ଫରୱାର୍ଡ କରାଯାଇଛି Chancellor of Examinations, Utkal University, Vani Vihar, Bhubaneswar, Sambalpur University। ଏଭଳି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଲିଷ୍ଟ ଦିଆଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ନୋଟିସ୍ ତ ପ୍ରକାଶ ପାଇଯାଇଛି, ଯାହାକି 12/10/2022ରେ +3 ଥାର୍ଡ଼ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଲା, ଯେ କି ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ତଥା ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନଙ୍କର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ରେଜଲ୍ଟର ପିଡିଏଫ୍ ଏ ଯାଏ ୱେବସାଇଟ୍ରେ ମିଳିନାହିଁ କିମ୍ବା କଲେଜକୁ ମଧ୍ୟ ରେଜଲ୍ଟର ପିଡିଏଫ୍ ମଧ୍ୟ ପଠାଯାଇ ନାହିଁ, ଯାହାଦ୍ୱାରା କି ଷ୍ଟୁଡେଣ୍ଟସ୍ ମାନେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରେଗୁଲାର ସେମାନେ ତାଙ୍କର ରେଜଲ୍ଟ ଦେଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସେମାନଙ୍କର ରେଜଲ୍ଟ ଦେଖିପାରୁନାହାନ୍ତି। ଦେଖନ୍ତୁ, ଇଏ ଦେଖିବାକୁ ଗଲେ ଏକ ପ୍ରକାର ଏଇଟା ଗୋଟିଏ ବଡ଼ ମିଷ୍ଟେକ୍ କହିଲେ ଚଳେ, କାହିଁକି ନା ଯେତେବେଳେ ୟୁନିଭର୍ସିଟି ରେଜଲ୍ଟ ପ୍ରକାଶ କରିଦେଇଛି ବୋଲି 12 ତାରିଖରେ ସେ ନୋଟିଫିକେସନ୍ ବାହାର କରୁଛି, କିନ୍ତୁ 12 ତାରିଖରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ରେଜଲ୍ଟ ମିଳୁନାହିଁ। ୟାଠାରୁ ବଡ଼ ଦୁର୍ଭାଗ୍ୟ ଏବଂ ଦୁଃଖର ଘଟଣା କିଛି ବି ନାହିଁ। ତାପରେ ଯଦି ଦେଖିବେ, ନୋଟିସଟିକୁ ଯେତେବେଳେ ଫରୱାର୍ଡ଼ କରାଯାଇଛି ଯେ କି ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିର କୁଳପତିମାନଙ୍କର କୁଳାଧିପତି ହେଉଛନ୍ତି ଆମ ଓଡ଼ିଶାର ରାଜ୍ୟପାଳ। ତେଣୁ ତାଙ୍କର ସେକ୍ରେଟାରୀକୁ ମଧ୍ୟ ଏ ନୋଟିସଟିକୁ ଫରୱାର୍ଡ଼ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଏ ଯେଉଁ ନୋଟିସଟି ଗୋଟେ ଫଲ୍ସ ନୋଟିସ୍ ଦିଆଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଏ ଯାଏ ସେମାନଙ୍କର ରେଜଲ୍ଟ ମିଳିପାରି ନାହିଁ। ୟାଠାରୁ ଦୁର୍ଭାଗ୍ୟର ଘଟଣା ଆଉ କିଛି ବି ନ ହେଇପାରେ। ଅପରପକ୍ଷରେ ଯଦି ଦେଖିବେ, ସାରା ଓଡ଼ିଶାରେ +3 ଥାର୍ଡ଼ ସେମିଷ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ଜୁନ୍ 15ର ପରେ ପରେ, ରଜ ଛୁଟି ପରେ ପରେ ସେମାନଙ୍କର ଏକ୍ଜାମ୍ ହେଇଥିଲା। କାହାର ଜୁଲାଇ ଫାଷ୍ଟ ୱିକ୍ରେ ମଧ୍ୟ ହେଇଥିଲା। ଯଦି ଦେଖିବେ, ପ୍ରାୟ 4 ମାସ କମ୍ପ୍ଲିଟ୍ ହେବାକୁ ବସିଲେଣି, କିନ୍ତୁ ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିରେ ଏଯାଏଁ ଥାର୍ଡ଼ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇପାରି ନାହିଁ। କିନ୍ତୁ ଫୋର୍ଥ ସେମିଷ୍ଟରର ପାଠପଢ଼ା ସେମାନଙ୍କର ଚାଲିଛି। ଆଉ ଅଳ୍ପ କିଛି ଦିନ ପରେ ଫୋର୍ଥ ସେମିଷ୍ଟରର ଏକ୍ଜାମ୍ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଏଯାଏଁ ଦେଖନ୍ତୁ, ସେମାନଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଆସିଲା ନାହିଁ। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଡକ୍ଟର ଅରୁଣ ସାହୁ ଥିଲେ, ଏଭଳି ଯେଉଁ ଅବ୍ୟବସ୍ଥା ହେଇଥିଲା, ଏ ଅବ୍ୟବସ୍ଥାକୁ ଭିତ୍ତି କରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟେଇ ଦିଆଗଲା। ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଲେ, ଯେ କି ରୋହିତ ପୂଜାରୀ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯିଏ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ ମଧ୍ୟ ଛାତ୍ରଛାତ୍ରୀମାନଙ୍କର କୌଣସି ସମସ୍ୟା ପ୍ରତି ଧ୍ୟାନ ଦେଲା ଭଳି କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଯେଉଁ ସମସ୍ୟା ଆଗରୁ ଲାଗିକି ରହିଥିଲା ଛାତ୍ରଛାତ୍ରୀମାନଙ୍କର, ୟୁନିଭର୍ସିଟି ମାନଙ୍କରେ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ଆଜି ବି ସେମ୍ ପ୍ରୋବ୍ଲେମ୍ ରହିଛି। ଆଉ ନୂଆ ଯେଉଁ ଏଜୁକେସନ୍ ମିନିଷ୍ଟର ଆମର ରୋହିତ ପୂଜାରୀ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉଥିବା ଜଣାପଡ଼ିଯାଉଛି, ଯେ କି ସେ କୌଣସି ପ୍ରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଛାତ୍ରଛାତ୍ରୀମାନଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଉନଥିବାରୁ ସାରା ଓଡ଼ିଶାରେ +3ର ଯେଉଁ ଥାର୍ଡ଼ ସେମିଷ୍ଟର ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ସେମାନଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଅଭିଭାବକମାନଙ୍କ ମନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ଲକ୍ଷ୍ୟ କରି ଆମ ଚ୍ୟାନେଲ ତରଫରୁ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଛାତ୍ରଛାତ୍ରୀମାନଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ କ'ଣ ପାଇଁ ଏତେ ଲେଟ୍ ହେଉଛି? କାହିଁକି 4 ମାସ ହେଲାଣି ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇକି ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେବାକୁ ବସିଲେଣି, ସେମାନଙ୍କର ଏଯାଏଁ ରେଜଲ୍ଟ ବାହାରି ନାହିଁ? ତା ଉପରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମ ଚ୍ୟାନେଲ ତରଫରୁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଇଏ ଯେଉଁ ପ୍ରକାରର ଭୁଲ କାର୍ଯ୍ୟ ହେଉଛି, ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।